ବହୁ ଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଜଣେ ଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରାଜାଙ୍କର ଜଗନ୍ନାଥପୁରସ୍ଥିତ ଘରେ ଚଢ଼ାଉ କରିଛି। ବହୁ ସମୟ ଧରି ଘରେ ଯାଞ୍ଚ ଚାଲିଛି। ରାଜା ଗିରଫ ହେବା ପରେ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ଆଣିଥିଲା। ବୋଧହୁଏ ରିମାଣ୍ଡରେ କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ, ଯାହାର ଆଧାରରେ ପୁଣି ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ମିଳିଥିବା ସୂଚନା ଅନୁଯାୟୀ ତାର ଆହୁରି କିଛି ଠିକଣାରେ ଚଢ଼ାଉ କରିବ ଇଓଡବ୍ଲ୍ୟୁ। କିଛି କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାରେ ରାଜାଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁଯାୟୀ ତାର ଆହୁରି କିଛି ଠିକଣାରେ ଚଢ଼ାଉ କରିବ ଇଓଡବ୍ଲ୍ୟୁ। କିଛି କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।